ସୁନ୍ଦରଗଡ଼ରେ ଆଜି ଏମ୍ସ ଦାବିକୁ ନେଇ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଏହି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଥିବାର ମଧ୍ୟ ଜଣାପଡ଼ିଛି। ତେବେ ଜିଲ୍ଲା କଂଗ୍ରେସ ପକ୍ଷରୁ ସୁନ୍ଦରଗଡ଼ ସହରରେ ଏହି ବନ୍ଦ ପାଳନ ହୋଇଥିବା ସୂଚନା ରହିଛି। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ସୁନ୍ଦରଗଡ଼ ସହର ବନ୍ଦ ରହିଛି। ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହୋଇଛି। ସହରର ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ସହରରେ କାଁ ଭାଁ ଗାଡ଼ି ମୋଟର ଚଳପ୍ରଚଳ କରୁଥିବା ମଧ୍ୟ ଜଣାପଡ଼ୁଛି ଏବଂ ବନ୍ଦ ପାଳନ ଯୋଗୁଁ ଏମସିଏଲ୍ର କୋଇଲା ପରିବହନ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ସୁନ୍ଦରଗଡ଼ ସହରକୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ କରାଯାଇଛି। ତେବେ ଏହି ସହରରେ କାଁ ଭାଁ ଗାଡ଼ି ମୋଟର ଦେଖିବାକୁ ମିଳୁଛି। ଏଥିସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆମ ପ୍ରତିନିଧି ଦେବାଶିଷ କବି ଯୋଡ଼େଇଛନ୍ତି। ଦେବାଶିଷ, ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ପାଇଁ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସୁନ୍ଦରଗଡ଼କୁ ଆଜି ଜିଲ୍ଲା କଂଗ୍ରେସ। ତେବେ ଏହାର ପ୍ରଭାବ କେମିତି ରହୁଛି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯେଭଳି ଭାବରେ ଦାବି ଥିଲା ଦୀର୍ଘ ଦିନ ଧରିକି ସୁନ୍ଦରଗଡ଼ବାସୀଙ୍କର କି ସୁନ୍ଦରଗଡ଼ରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ, ଆଉ ଆଜି କଂଗ୍ରେସ ବନ୍ଦ ଡାକରା ଦେଇଛି। ଏଇ ଯୋଉ ବନ୍ଦ ଡାକରା ଦେଇଛି, ସମ୍ପୂର୍ଣ୍ଣ ଭାବରେ 12 ଘଣ୍ଟିଆ ବନ୍ଦ ଡାକରା ରହିଛି ଏବଂ ଆଜି ସକାଳୁ ସକାଳୁ ହିଁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାରଠୁ ଆରମ୍ଭ କରିକି ଏଇ ଯୋଉ ମାନେ ଦୋକାନ ବଜାରଠୁ ଆରମ୍ଭ କରିକି ଯୋଉ କାର୍ଯ୍ୟାଳୟ ଗୁଡ଼ିକ ଅଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, କାହିଁକି ନା ଲୋକଙ୍କର ନିହାତି ଭାବରେ ସ୍ୱତଃପ୍ରତ ଭାବରେ ସମର୍ଥନ ରହିଛି ଏ ବନ୍ଦକୁ। ଆଉ ଯଦି ଆମେ ଗୋଟିଏ କଥା କହିବା, ଯେତେବେଳେ କି 2020 ନଭେମ୍ବର ମାସରେ ରାଜ୍ୟ ସରକାର ଚିଠି ଲେଖିଥିଲେ ଏ କେନ୍ଦ୍ରକୁ କି ଏନଟିପିସିର ଭିତ୍ତି, ଏନଟିପିସି ମେଡିକାଲ କଲେଜ ସୁନ୍ଦରଗଡ଼ରେ ଭିତ୍ତିଭୂମି ରହିଛି ଏବଂ କେନ୍ଦ୍ର ସରକାର ଏଠାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରନ୍ତୁ ବୋଲିକି। ଏବଂ ଗତ ଏପ୍ରିଲ ମାସରେ କେନ୍ଦ୍ରୀୟ ବୈଷୟିକ ଟିମ୍ ଯେତେବେଳେ ଆସିକି ସୁନ୍ଦରଗଡ଼ ଗସ୍ତ କରିଥିଲା ଏବଂ ତାର ତମାମ ଅନୁଧ୍ୟାନ କରିଥିଲା ସ୍ଥିତିର, କିଭଳି ଭାବରେ ଏଠି ଏମ୍ସ ହେଇପାରିବ କି ନାହିଁ। ଏହାରି ଭିତରେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କେନ୍ଦ୍ରର କୌଣସି ବାର୍ତ୍ତା ମିଳିପାରିନଥିଲା ରାଜ୍ୟ ସରକାରଙ୍କୁ। ତ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ଚିଠି ଜାରି କରିଥିଲେ କି ଯେହେତୁ ଏମ୍ସ ହେଇପାରୁନାହିଁ, ତ ନିଶ୍ଚିତ ଭାବରେ ମେଡିକାଲ କଲେଜ ରାଜ୍ୟ ସରକାର ଆରମ୍ଭ କରିବେ ବୋଲି। ସେତେବେଳେ ସୁନ୍ଦରଗଡ଼ରେ ଆନ୍ଦୋଳନ ତେଜିଛି, କାହିଁକି ନା ଯୋଉ ଦୀର୍ଘ ଦିନ ଧରିକି ଦାବି ହେଇଥିଲା। ସୁନ୍ଦରଗଡ଼ର କଥା ଯଦି ଲିପି କହିବା, ଏଠାରେ ସୁନ୍ଦରଗଡ଼ର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼ ଏବଂ ଓଡ଼ିଶାର ପାଖାପାଖି 3ଟି ଜିଲ୍ଲାରୁ ଅଧିକ ଲୋକ ଏଠି ନିର୍ଭର କରନ୍ତି ଏଠିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ଆଉ ଏଇ କ୍ଷଣରେ ଯେତେବେଳେ କି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି, ସେତେବେଳେ ଏଠି ଲୋକ ଆନ୍ଦୋଳନ କରୁଛନ୍ତି କି ଏଠି ଏମ୍ସ, ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ ବୋଲିକି। ଆଉ ଯେତେବେଳେ ଏ ଆଶା ମଉଳି ଯାଇଛି, କେନ୍ଦ୍ରରୁ କୌଣସି ପ୍ରକାର ବାର୍ତ୍ତା ଆସିକି ପହଞ୍ଚି ପାରିନାହିଁ ଏବଂ ରାଜ୍ୟ ସରକାର ଏଠି ମେଡିକାଲ କଲେଜ ଆରମ୍ଭ କରିବାକୁ ଯାଉଛନ୍ତି ଚଳିତ ଶିକ୍ଷାବର୍ଷ 2022-23ରୁ, ତ ନିଶ୍ଚିତ ଭାବରେ ଏହା ଗୋଟେ ଲୋକଙ୍କ ଭିତରେ ଆନ୍ଦୋଳନ ବଢିବାରେ ଲାଗିଛି। ଆଉ ଆଜି ତାର ରୂପରେଖ, ପ୍ରଥମ ରୂପରେଖ ଦେଖିବାକୁ ମିଳିଛି। କଂଗ୍ରେସ ଆନ୍ଦୋଳନକୁ ଓହ୍ଲେଇଛି ଏବଂ ରାଜରାସ୍ତାକୁ ଓହ୍ଲେଇଛି ଆଉ ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ସହର ବନ୍ଦ ଡାକରା ଦେଇଛି, ଯେତେବେଳେ କି ସକାଳୁ ସକାଳୁ ଏବଂ ତାର ସ୍ୱତଃପ୍ରତ ସମର୍ଥନ ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ। ତ ନିଶ୍ଚିତ ଭାବରେ ଆମେ ଗୋଟେ ହିଁ କଥା କହିପାରିବା, ଯେତେବେଳେ ସ୍ୱାସ୍ଥ୍ୟ କଥା ଆସୁଛି ସୁନ୍ଦରଗଡ଼ ପାଇଁ, ତ ନିଶ୍ଚିତ ଭାବରେ ପୁରା ପଶ୍ଚିମ ଓଡ଼ିଶା ଏବଂ ନିକଟବର୍ତ୍ତୀ ଯୋଉ ରାଜ୍ୟ ଗୁଡ଼ିକ ଅଛନ୍ତି, ତା ଉପରେ ଯୋଉ ନିର୍ଭର କରୁଛନ୍ତି, ସେଇ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏହାକୁ ସମର୍ଥନ କରୁଛନ୍ତି। ଲିପି।
ତେବେ ଦେବାଶିଷ, ଜିଲ୍ଲା କଂଗ୍ରେସର ତ ସମର୍ଥନ ରହିଛି, ଜିଲ୍ଲା କଂଗ୍ରେସର ଦାବି ଅନୁସାରେ ବନ୍ଦ ପାଳନ କରାଯାଉଛି, କିନ୍ତୁ ସୁନ୍ଦରଗଡ଼ବାସୀଙ୍କର ସମର୍ଥନ କେଉଁଭଳି ଭାବେ ରହୁଛି?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ଯେଭଳି ଭାବରେ ସୁନ୍ଦରଗଡ଼ର ଆପଣ ନାଗରିକ କମିଟି କଥା କୁହନ୍ତୁ କି ସୁନ୍ଦରଗଡ଼ ସିଟିଜେନ ଫୋରମର କଥା କୁହନ୍ତୁ, ସୁନ୍ଦରଗଡ଼ ଡେଭଲପମେଣ୍ଟ ଆଣ୍ଡ ଅଥରିଟିଙ୍କ କଥା କୁହନ୍ତୁ, ଏଭଳି ତମାମ ଯେତିକି ସଂଗଠନ ରହିଛନ୍ତି, ସେ ସଂଗଠନ ମାନେ ବନ୍ଦ ଗୋଟିଏ ଦିନ ପୂର୍ବରୁ ସେମାନେ ସମର୍ଥନ କରୁଛନ୍ତି ବୋଲି ଜଣେଇଛନ୍ତି। ଏହା ସହିତ ଯୋଉ ଦୋକାନ ବଜାରଠୁ ଆରମ୍ଭ କରିକି ତମାମ ଜିନିଷ ଅଛି, ଅନୁଷ୍ଠାନ ଗୁଡ଼ିକ ଅଛି, ସେମାନେ ସ୍ୱତଃପ୍ରତ ଭାବରେ ଯେହେତୁ ସ୍ୱାସ୍ଥ୍ୟର କଥା ଆସିଛି, ସେତେବେଳେ ସିଧାସଳଖ ଭାବରେ ଏ ବନ୍ଦକୁ ସ୍ୱତଃପ୍ରତ ଭାବରେ କଂଗ୍ରେସକୁ ସମର୍ଥନ ଜଣେଇଛନ୍ତି ଏବଂ ଆଜି ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ବନ୍ଦ ହେଇଛି ସୁନ୍ଦରଗଡ଼ରେ, କିନ୍ତୁ ଏଭଳି ଭାବରେ ଯୋଉ ବନ୍ଦ ଦେଖିବାକୁ ମିଳିଛି, କାହିଁକି ସ୍ୱାସ୍ଥ୍ୟ ବ୍ୟବସ୍ଥାର ନେଇକି ଯେତେ କଥା ଉଠିଛି, ସେତେବେଳେ ନିଶ୍ଚିତ ଭାବେ କଂଗ୍ରେସକୁ ସମର୍ଥନ ମିଳିଛି ଏବଂ ସାଧାରଣ ଲୋକଠୁ ଆରମ୍ଭ କରିକି ଯୋଉ ଅନୁଷ୍ଠାନ ଗୁଡ଼ିକ ଅଛି, ସେମାନେ ମଧ୍ୟ କଂଗ୍ରେସକୁ ସମର୍ଥନ ଜଣେଇଛନ୍ତି।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।